ଚଳିତ ବର୍ଷ ବୈତରଣୀ ନଦୀର ପ୍ରଥମ ବନ୍ୟାରେ ବେହାଲ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର ତଳିଆ ଅଞ୍ଚଳ। ବନ୍ୟା ପାଣି ଘେରରେ ଶହ ଶହ ହେକ୍ଟର ଚାଷ ଜମି। ନଦୀକୂଳିଆ ଲୋକଙ୍କ ଘରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ବିପନ୍ନମାନେ ଭୋକ ଉପାସରେ ଦିନ କାଟୁଛନ୍ତି।
କୂଳ ଲଙ୍ଘିଛି ବୈତରଣୀ, ଚାରିଆଡ଼େ ଖାଲି ପାଣି ଆଉ ପାଣି। ଚଳିତ ବର୍ଷ ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟା ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ତଳିଆ ଅଞ୍ଚଳକୁ ବୁଡ଼ାଇ ଦେଇଛି। କଣ୍ଟିଘାଇ, ମଲ୍ଲିମାହାରା, ଗୌରାମପୁର ଏସ୍କେପ୍ ଦେଇ ବନ୍ୟାଜଳ ଭଣ୍ଡାରୀପୋଖରୀ ବ୍ଲକର ବାଲିପୋଖରୀ, ଷୋଳମପୁର, ମାଳଦା, ବନ୍ଦାଲ, ନପଙ୍ଗ, ରହଣିଆ ଆଦି 5ଟି ପଞ୍ଚାୟତକୁ ପ୍ରଭାବିତ କରିଛି। ମାଳଦା ପଞ୍ଚାୟତର ଜଲହରି, ଚତୁର୍ଭୁଜପୁର, ରଘୁନାଥପୁର, ମଇଷାଗଡ଼ିଆ, ରାମପୁର ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଷୋଳମପୁର ପଞ୍ଚାୟତର ବିରୋଳି, ମୁଢ଼ାପଦା, ବରହା ନୂଆପଡ଼ା, ସୋଲମପୁର ଗାଁ ଲୋକେମାନେ ବିତାଉଛନ୍ତି ଜଳବନ୍ଦୀ ଜୀବନ। ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟାଜଳ ବାହାରି ଧାମନଗର ବ୍ଲକର ସୋହଡ଼ା, କରଦା, ଆନନ୍ଦପୁର, ଖଡ଼ିପଦା, ଦୋବଲ, ଅର୍ଜୁନପୁର, ହସନାବାଦ, ଦୋବଲ ଆଦି 8ଟି ପଞ୍ଚାୟତକୁ ବେହାଲ କରିଛି। ଅର୍ଜୁନପୁର ଏବଂ ହସନାବାଦ ପଞ୍ଚାୟତର ଲୋକେମାନେ ପାଣି ଘେରରେ।
ଆମେ ବହୁତ ହଇରାଣ ଅବସ୍ଥାରେ ରହିଛୁ। ଆଉ କ'ଣ କରିବୁ? ଜିନିଷପତ୍ର ଟେକିବୁ ନା ଛୁଆ ପିଲା ବହୁତ ହଇରାଣ, ନା ରାନ୍ଧି ବାଢ଼ି ଗଣ୍ଡେ ଖାଇପାରୁଛୁ ଏବଂ ବି ଖାଇନୁ ଆମେ କିଛି। ଛାତ ଉପରକୁ ଯିବାକୁ ଜିନିଷପତ୍ର ଘର ଦ୍ୱାର ସବୁ ଏଇଠି ଭାସୁଛି, ଆମେ ଛାତ ଉପରେ ଯାଇ କ'ଣ କରିବୁ? ସେଥିପାଇଁ ଛୁଆ ପିଲା ତାଙ୍କୁ ନେଇ କେତେ ହଇରାଣ, ଆମେ ବହୁତ ହଇରାଣ ଅବସ୍ଥା ହେଉଛୁ।
ଅସୁବିଧା, ଆମେ ରହିପାରୁନୁ, ଏଇ ପାଣି ଘେରରେ ରହିଛୁ, ଖାଇବା ପିଇବାକୁ ନାହିଁ। ଆମର ଉଠା ଚୁଲି ଉପରେ ଛାତ ଉପରେ ଥୋଇଥିନୁ, ସେଇଠି ରୋଷେଇ। ଉପାସ ତ ଅଧବେଳେ ରହୁଛୁ, ଆଉ ରୋଷେଇ ହେଇପାରୁନି। ଆମ ଛୁଆମାନେ ସବୁ ବନ୍ଧରେ ଛିଡ଼ା ହେଇଛନ୍ତି, ଛୁଆମାନେ ବନ୍ଧରେ, ଆମ ଗାଈ ଛେଳି ସବୁ ବନ୍ଧରେ। ମୁଁ ଏଇ ପାଣିରେ ପଶିକି ଆସି ଦୋକାନକୁ ଲୁଣ ନେବା ପାଇଁ।
ହେକ୍ଟର ହେକ୍ଟର ଜମି ଦେଖନ୍ତୁ ଜଳମଗ୍ନ ହୋଇପଡ଼ିଛି। ବହୁ ଚାଷୀ ଏଠି କାଦୁଅ ତଳି ଯେହେତୁ ପଡ଼ିଥିଲା, ବହୁତ ପଚିଯିବାର ବହୁତ ସମ୍ଭାବନା ରହୁଛି। ଚାଷୀ କୂଳ ବହୁତ ଆଘାତ ହେବେ। ଆଉ ଧାନ ତଳି ଆଜ୍ଞା, ଇଏ ପ୍ରଥମ ବନ୍ୟା ଜଳ ଯେହେତୁ ବୈତରଣୀରେ ପ୍ରବଳ ପଟୁ ଯୋଗୁଁ ସମସ୍ତ ତଳି ନଷ୍ଟ ହୋଇଯିବ। କିଛି କିଛି ଜମି ରୁଆ ହେଇଥିଲା, କାଁ ଭାଁ ଜମି ରୁଆ ହେଇଥିଲା, ଆଉ ସବୁ ତଳି କାଦୁଅ ତଳି ଯେହେତୁ ସାର ଫାର ପଡ଼ିକିନି ସେ ଟିକେ ଛୋଟ ଛୋଟ ହେଇଥିଲା, ଯେହେତୁ ତଳି ଗୁଡ଼ା ସବୁ ନଷ୍ଟ ହେଇଯିବ। ଆଉ
ଉପର ମୁଣ୍ଡରେ ବର୍ଷା ନଥିବାରୁ ବୈତରଣୀ ନଦୀର ଜଳସ୍ତର କମିବାରେ ଲାଗିଛି। ବିପନ୍ନ ଅଞ୍ଚଳ ପରିଦର୍ଶନ କରି ଭଣ୍ଡାରୀପୋଖରୀ ବିଧାୟକ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ସେହିପରି ଧାମନଗର ବ୍ଲକର ବନ୍ୟା ପ୍ଲାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବିପନ୍ନମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ବର୍ତ୍ତମାନ ଅର୍ଜୁନପୁର ତରେଇ ସାହି ପାଖରେ ଅଛନ୍ତି। ଆପଣମାନେ ତ ଦେଖୁଛନ୍ତି, ଏଠି ପାଣି ପେଟେ ଛାତିଏ ପାଣି ହେଉଛି। ପ୍ରାୟ ଅର୍ଜୁନପୁରର 9ଟା ୱାର୍ଡ଼ ଏପଟେ ବୈତରଣୀ ଆଉ କୋଚିଳା ମଧ୍ୟବର୍ତ୍ତୀ ସ୍ଥାନରେ ଅଛି। ଏଠି ପାଣି ପୁରା 9ଟା ୱାର୍ଡ଼ରେ ଲୋକ ସବୁ ଘରେ 90%, 95% ଲୋକଙ୍କର ଘରେ ପାଣି ପଶିଯାଇଛି।
ମୁଁ ଦେଖୁଛି ବହୁ ତଳା ନଷ୍ଟ ହେଇଯାଇଛି, ଧାନ କ୍ଷେତ ଯେଉଁ ପାଣି ପଶିଛି ଏବଂ ତା ସହିତ ଆମର ବହୁ ପନିପରିବା ମଧ୍ୟ ନଷ୍ଟ ହେଇଛି। ଯାହା ଆକଳନ ହେବ, ମୁଁ କଲେକ୍ଟର ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାଉଛି। ତୁରନ୍ତ ଏଗ୍ରିକଲଚର ଏବଂ ହର୍ଟିକଲଚର ସମସ୍ତଙ୍କୁ ପଠେଇକି ଦେଖିବେ, ଭେଟନାରୀ ମାନଙ୍କୁ ବି ପଠେଇବେ, ଡକ୍ଟରମାନଙ୍କୁ, ଟିମ୍ ବି ଯେମିତି କ'ଣ କ୍ଷତି ହେଇଛି ତାକୁ ଇଏ କରି ଲୋକଙ୍କର ସମସ୍ୟା ଦୂର କରିବେ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।